ଚନ୍ଦ୍ରମୋହନ ଘେନ ନିବେଦନ ଏତିକି ସୁଦୟା ହେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବ୍ରାହ୍ମୀ ବୃକ୍ଷ ଗଛର ଔଷଧୀୟ ଗୁଣ ବାବଦରେ ଆପଣମାନଙ୍କୁ କିଛି ଜଣାଇବି। ଯଦି ବ୍ରାହ୍ମୀ ଗଛ ଆପଣମାନଙ୍କ ପାଖରେ ନଥାଏ ବା ବାରି ବଗିଚାରେ ନଥାଏ, ତେଣୁ ଯେଉଁମାନେ ଚାରା ରୋପଣ କରୁଛନ୍ତି ବା ଚାରା ଉତ୍ପାଦନ କରୁଛନ୍ତି, ସେମାନଙ୍କ ପାଖରେ ବ୍ରାହ୍ମୀ ଗଛ ଥିବ, ଆପଣଙ୍କ ବାରିରେ ଲଗାଇଲେ ତାହା ଆପଣ ମଙ୍ଗଳକର ହେବ ଏବଂ ଏହା ଲଗାଇବା ଦରକାର। ଇଏ ବହୁତ ଉପକାରିତା ଗଛ ଏବଂ ଏହା ବହୁ ଗ୍ରହରେ ଗ୍ରହ କାର୍ଯ୍ୟରେ ଲାଗେ ବା ଶାନ୍ତି କାର୍ଯ୍ୟରେ ଲାଗେ। ତାହା ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆସନ୍ତୁ ସେ ବ୍ରହ୍ମୀ ଗଛ ବାବଦରେ ଜାଣିବେ। ବ୍ରାହ୍ମୀ ପତ୍ରକୁ ପାଣିରେ ବାଟି ମହୁ ସହିତ 7 ଦିନ ଯାଏଁ 2 ବେଳା ସେବନ କଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ବ୍ରାହ୍ମୀ ପତ୍ର ରସରେ ଘିଅ ମିଶାଇ 3-4 ପାନ ସେବନ କଲେ କାଶ, ସ୍ୱରଭଙ୍ଗ, ଶ୍ୱାସ ପ୍ରଭୃତି ରୋଗ ଭଲ ହୁଏ। ବ୍ରାହ୍ମୀ ପତ୍ରକୁ ଘିଅରେ ଭାଜି ଖାଇଲେ କଣ୍ଠସ୍ୱର ମଧୁର ହୁଏ। କଣ୍ଠ ପଡ଼ିଯାଇଥିଲେ କଣ୍ଠ ଫିଟି ପରିଷ୍କାର ହୁଏ। ବ୍ରାହ୍ମୀପତ୍ର ରସରେ ମହୁ ମିଶାଇ 7 ପାନ ସେବନ କଲେ ଅପସ୍ମାର ରୋଗ ଭଲ ହୋଇଥାଏ। ଏହା ହେଉଛି ବ୍ରାହ୍ମୀ ଗଛର ମୂଳ କାରଣ। ତାହା ଗ୍ରହ ଉପଯୋଗୀ ହେଲେ ମୁଁ ପାର୍ଟ 2ରେ ଆପଣମାନଙ୍କୁ ଜଣାଇବି। ଯଦି ମୋର ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯଦି ଭୁଲ ତ୍ରୁଟି ଥାଏ, କମେଣ୍ଟସ୍ ମଧ୍ୟ କରିବେ। ଆପଣମାନଙ୍କର ଏହା କଲେ ମଙ୍ଗଳକର ହେବ, ଏହା ପାଳନ କଲେ ମଙ୍ଗଳ ହେବ। ଆସନ୍ତୁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇ କାର୍ଯ୍ୟଟିକି ସମ୍ପୂର୍ଣ୍ଣ କରିବା। ମୋର ୟୁଟ୍ୟୁବର ସମସ୍ତ ଚ୍ୟାନେଲ୍ ଶ୍ରୋତା ଏବଂ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ସାଧୁବାଦ। ନିବେଦନ, ମୋର ଚ୍ୟାନେଲ୍ଟିକି ଆଗେଇ ନେବାରେ ଆପଣଙ୍କର ପ୍ରୟାସ ବା ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ଯେତେ ପ୍ରକାର ମୋତେ ଲାଇକ୍ କରିବେ, ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।